ନମସ୍କାର ଦର୍ଶକ ବନ୍ଧୁ, ଆଜି 1 ଡିସେମ୍ବର ବୁଧବାର। ପ୍ରତିଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ସକାଳ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣ ଜିଲ୍ଲା ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆସିଲା ଡିସେମ୍ବର ମାସ ପାଇଁ ନୂଆ କୋଭିଡ ଗାଇଡଲାଇନ୍। ସଂକ୍ରମଣ ବୃଦ୍ଧି ଆଶଙ୍କା, ନୂଆବର୍ଷ ପାଳନ ଉପରେ ଲାଗିଲା କଟକଣା। ଡିସେମ୍ବର ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ବିଦେଶରେ ଭୂତାଣୁ ନୂଆ ଭ୍ୟାରିଏଣ୍ଟ ଯୋଗୁଁ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ସଜାଗ ଅଛନ୍ତି ରାଜ୍ୟ ସରକାର। ଜନଗହଳି ଯୋଗୁଁ ସଂକ୍ରମଣର ଆଶଙ୍କା ଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ୍, ନୂଆବର୍ଷ ପାଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଜିଠାରୁ ଜାନୁଆରୀ 1 ତାରିଖ ଯାଏଁ ଏହି ନୂଆ ଗାଇଡଲାଇନ୍ ବଳବତ୍ତର ରହିବ। ସାଧାରଣ ଲୋକେ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କ ଓ ସର୍ବସାଧାରଣ ସ୍ଥାନରେ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ସେଲିବ୍ରେସନ୍ କରିଥାନ୍ତି। ଏଥିରେ ପ୍ରବଳ ଲୋକ ଏକାଠି ହେଉଥିବାରୁ ସଂକ୍ରମଣର ଭୟ ରହିଛି। ଫଳରେ ରାଜ୍ୟବ୍ୟାପୀ ନୂଆବର୍ଷ ପାଳନ ଉପରେ କଟକଣା ଲାଗୁ କରାଯାଇଛି। ଏପରିକି ନୂଆବର୍ଷରେ ସର୍ବସାଧାରଣ ସ୍ଥଳରେ ଭୋଜିଭାତ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ସମୟରେ ଲୋକଙ୍କୁ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। ପୂର୍ବଭଳି ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ। ସାମାଜିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ବାଣିଜ୍ୟ ମେଳା, ପ୍ରଦର୍ଶନୀ ମଧ୍ୟ ବନ୍ଦ ରହିବ। ତେବେ ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ପ୍ରଶାସନ ଅନୁମତି କ୍ରମେ ସର୍ବାଧିକ 2000 ଲୋକଙ୍କୁ ନେଇ ହୋଇପାରିବ। କୋଭିଡ କଟକଣା ମଧ୍ୟରେ 50% ସିଟ୍ କ୍ଷମତା ସିନେମା ହଲ୍ ଚାଲିବ। ବାହାଘର, ବ୍ରତଘର, ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 250 ଜଣ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ଜୱାଦ, 4 ତାରିଖରେ ଓଡ଼ିଶା ଉପକୂଳ ଛୁଇଁବ। ଆସୁଛି ବାତ୍ୟା ଜୱାଦ, ଏନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। 12 ଘଣ୍ଟାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। 2 ତାରିଖ ବେଳକୁ ଲଘୁଚାପ ଅବବାତ୍ୟାର ରୂପ ନେବ। 4 ତାରିଖ ବେଳକୁ ଓଡ଼ିଶା ଉପକୂଳ ଛୁଇଁବ। 3 ତାରିଖରୁ ଉପକୂଳରେ ବର୍ଷା ହେବ। ଲଘୁଚାପ ପ୍ରଭାବରେ ଆସନ୍ତା 2 ତାରିଖରୁ ଓଡ଼ିଶାର ପାଗ ପରିବର୍ତ୍ତନ ହେବ। 4 ତାରିଖ ବେଳକୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଫଳରେ ଚାଷ ଜମିରେ ପାଣି ଜମିବାର, ଫସଲ ନଷ୍ଟ ହେବାର ଅଧିକ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷାକୁ ନଜର ରଖି ଓୟୁଏଟି ପକ୍ଷରୁ ଚାଷୀମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଅମଳ ସମୟରେ ଏଭଳି ବର୍ଷା ଓ ବାତ୍ୟା ଆଶଙ୍କା ଥିବାରୁ ଫଳର ଫସଲ ସୁପରିଚାଳନା ନିମନ୍ତେ ମାର୍ଗଦର୍ଶିକା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 5 ତାରିଖକୁ ଘୁଞ୍ଚିଲା ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା। ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ଜାନୁଆରୀ 1କୁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଡିସେମ୍ବର 27 ତାରିଖରେ ପରୀକ୍ଷା ହେବାକୁ ଥିବା ବେଳେ ଏହା ଜାନୁଆରୀ 5 ତାରିଖ ବେଳକୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 5ରୁ 8 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା ବୋଲି ଜଣାପଡ଼ିଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ସୂଚନା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସୂଚନା ଅନୁଯାୟୀ ପରୀକ୍ଷା ଟାଇମ୍ ଡାଟାବେସ୍ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଫର୍ମ ଫିଲ୍ ଅପ୍ ମଧ୍ୟ ଚାଲିଛି। 5,70,000 ପରୀକ୍ଷାର୍ଥୀ ସମେଟିଭ୍ 1 ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ଏଣେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରମାନେ 2021-22 ଶିକ୍ଷାବର୍ଷ ପାଇଁ ଆଡମିସନ୍ ନେଇପାରିବେ ନାହିଁ, ସେମାନେ ଡିସେମ୍ବର 3ରୁ 7 ତାରିଖ ମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କାର୍ଯ୍ୟାଳୟ ଅଫଲାଇନ୍ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ପୁଣି ମାସେ ବୃଦ୍ଧି ହେଲା ହର ଘର ଦସ୍ତକ ଅଭିଯାନ, ଡିସେମ୍ବର 31 ଯାଏଁ କାର୍ଯ୍ୟକାରୀ। ଡିସେମ୍ବର 31 ଯାଏଁ ଚାଲିବ ହର ଘର ଦସ୍ତକ ଅଭିଯାନ। ପ୍ରଥମ ଡୋଜ୍ କୋଭିଡ ଟିକାକରଣ 100% କରିବାର ଲକ୍ଷ୍ୟ ଜାରି ରହିବ ଏହି କାର୍ଯ୍ୟକ୍ରମ। ପୂର୍ବରୁ ନଭେମ୍ବର ମାସକ ପାଇଁ ଏହି କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ଏହି କାର୍ଯ୍ୟକୁ ଆଉ ମାସେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଯାହାଫଳରେ ସବୁ ଲୋକଙ୍କୁ ସଠିକ୍ ଭାବରେ ଟିକାକରଣ କରାଯାଇପାରିବ। ସୂଚନା ଅନୁସାରେ ସାରା ବିଶ୍ୱରେ ପୁଣି କରୋନାର ଭୟ ଘଟିବାରେ ଲାଗିଛି। କରୋନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପାଇଁ ଚିନ୍ତା ପୁଣି ଥରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ଭ୍ୟାରିଏଣ୍ଟ ଦ୍ୱାରା 13ଟି ଦେଶ ସଂକ୍ରମିତ ହୋଇଥିବା ବେଳେ ଭାରତ ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ଦେଖାଯାଇ ନାହିଁ, ଯାହାଫଳରେ ଆଗୁଆ ଏହି ଭାଇରସ ଠାରୁ ସୁରକ୍ଷିତ ରହିବା ପାଇଁ କରୋନା ଟିକାକରଣ ହିଁ ଏକମାତ୍ର ଅସ୍ତ୍ର ପାଲଟିଛି। ଯାହାଫଳରେ ଏହି ହରଘର ଦସ୍ତକ ଅଭିଯାନରେ ସ୍ୱେଚ୍ଛାସେବୀ, ଅଙ୍ଗନବାଡ଼ି କର୍ମୀମାନେ ଘର ଘରକୁ ବୁଲି ସେମାନଙ୍କର ଟିକାକରଣ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଅବଧି ଆଉ 3 ବର୍ଷ ବଢ଼ିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅବଧି 3 ବର୍ଷ ବୃଦ୍ଧି କରାଯାଇଛି। ଏନେଇ ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 2021ରୁ 2024 ଯାଏଁ ଯୋଜନା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଏହି ଯୋଜନା ପାଇଁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅପହଞ୍ଚ ଗ୍ରାମୀଣକୁ ରାସ୍ତାକୁ ସମ୍ପ୍ରସାରଣ କରିବେ। ମାଓବାଦୀ ଅଞ୍ଚଳରେ ନିର୍ମାଣ ହେବ 37 ନୂଆ ସଡ଼କ ପ୍ରକଳ୍ପ, ଯାହା 417.25 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ କରାଯିବ। 2343.95 କିଲୋମିଟର ବିଶିଷ୍ଟ 350ଟି ଗ୍ରାମୀଣ ରାସ୍ତାରେ ହେବ ଉନ୍ନତିକରଣ। ଯେଉଁ ଗ୍ରାମୀଣ ରାସ୍ତାକୁ ଅନ୍ୟ କୌଣସି ଯୋଜନାରେ ସାମିଲ କରାଯାଇନଥିବ, ତାହା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ ହେବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଚାଲିଥିବା 784.07 କିଲୋମିଟର 157ଟି ସଡ଼କ ପ୍ରକଳ୍ପର ନାମ ସରିବ। ପରବର୍ତ୍ତୀ ଖବର, ଓମିକ୍ରନ୍ ପାଇଁ ବନ୍ଦ ହେବନି ସ୍କୁଲ। କରୋନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆସିବା ପରେ ସ୍କୁଲରେ ପାଠପଢ଼ା ଆଶଙ୍କା ଦେଖାଦେଲାଣି। ସ୍କୁଲ ବନ୍ଦ ହୋଇପାରେ ବୋଲି ଚାରିଆଡ଼େ ପ୍ରଚାର ଚାଲିଛି। ଗୁଜବକୁ ଖଣ୍ଡନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ବର୍ତ୍ତମାନ ସ୍କୁଲ ବନ୍ଦ ହେବନି, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଶିକ୍ଷାଦାନ ଚାଲିବ। କିନ୍ତୁ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ଓମିକ୍ରନ୍ 20ରୁ ଅଧିକ ଦେଶରେ ବ୍ୟାପିଗଲାଣି। ଭାରତରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଉଛି। ଏହି ଭ୍ୟାରିଏଣ୍ଟ ଦ୍ୱାରା ସ୍କୁଲ ଶିକ୍ଷା ପୁଣି ଥରେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି।
ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ଯେଉଁ ସବୁ କ୍ଲାସ୍ ଖୋଲିଛି ସେସବୁ ପାଠପଢ଼ା ଜାରି ରହିବ। ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍କୁଲରେ ଏଣିକି କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଏଯାଏଁ କୌଣସି ନିଷ୍ପତ୍ତି ନାହିଁ ବୋଲି ଶ୍ରୀ ଶ୍ରୀ ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା, ହ୍ରାସ ପାଇଲା ରୂପା ଦାମ। ଜାଣନ୍ତୁ ଆଜିର ତାଜା ଅପଡେଟ୍। ପ୍ରତିଦିନ ଆପଣ ଏଠାରେ ଏହି ସୁନାର ମୂଲ୍ୟ ତାଜା ଅପଡେଟ୍ ଜାଣିପାରିବେ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,470 ଟଙ୍କା ଥିବା ନେଇ ଜଣାପଡ଼ିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 4540 ଟଙ୍କା ଓ 49,230 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,320 ଟଙ୍କା ଓ 49,340 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,210 ଟଙ୍କା ଓ 51,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,406 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,990 ଟଙ୍କା ଓ 49,690 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 62,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଖବରକାଗଜ ବିତରକଙ୍କୁ ମିଳିବ ସାମାଜିକ ସୁରକ୍ଷା। ସୂଚନା ଓ ସମ୍ବାଦ ପ୍ରସାରଣ ହକରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଖରା, ବର୍ଷା, ଶୀତ ସବୁ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସେମାନଙ୍କ ଆରମ୍ଭ ହୋଇଥାଏ କର୍ମମୟ ଜୀବନ। ଜନସାଧାରଣଙ୍କୁ ଖବର ସହ ଯୋଡ଼ିବାରେ ତାଙ୍କର ଭୂମିକା ଓ ସଂଘର୍ଷକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସାମ୍ବାଦିକ ହକରମାନଙ୍କ ପାଇଁ ଏକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଓଡ଼ିଶାର ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ସମ୍ବାଦପତ୍ର ହକରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଅନ୍ତି। ଏହି ଯୋଜନା ଅନୁଯାୟୀ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିପରି ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା ଓ ଆଂଶିକ ଅକ୍ଷମତା ହାତରେ ସମ୍ପୂର୍ଣ୍ଣ ଅକ୍ଷମତା ହୋଇଥିବା ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ଉଭୟ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଓ ଗୋଟିଏ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 40,000 ଟଙ୍କା ସହାୟତା ଦିଆଯିବ। କୋଭିଡ ଯୋଗୁଁ ସେମାନେ ସମ୍ମୁଖୀନ ହୋଇଥିବା ଆର୍ଥିକ ଦୁଃସ୍ଥିତିକୁ ଦୃଷ୍ଟିରେ ରଖି ସବୁ ପଞ୍ଜୀକୃତ ଖବରକାଗଜ ହକରମାନଙ୍କୁ ଦୁଇଟି ପର୍ଯ୍ୟାୟରେ 3,000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କ ପାଇଁ ଧର୍ମେନ୍ଦ୍ରଙ୍କର ବଡ଼ ଘୋଷଣା, ଏଣିକି ମିଳିବ ଏହି ସୁବିଧା। ବିଭିନ୍ନ ଜବାହର ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ କେଭିରେ ଏଣିକି ଦିବ୍ୟାଙ୍ଗଙ୍କ ପାଇଁ 3% ସ୍ଥାନ ସଂରକ୍ଷଣ ରହିବ। ସୋମବାର ଲୋକସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ସବୁ କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ନୂଆ ନାମ ଲେଖା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଇଁ 3% ସିଟ୍ ରହିବ। ବିଦ୍ୟାଳୟରେ ଏହି ଛାତ୍ରଛାତ୍ରୀ ପାଇଁ ଶିକ୍ଷା ଗ୍ରହଣରେ ସୁବିଧା ଦିଆଯିବ। ଏହି ପିଲାଙ୍କ ସବୁଠାରେ ବ୍ୟାରିୟର ଫ୍ରି ସୁବିଧା କରାଯାଇଛି। ପିଲାମାନେ ଯିବା ପାଇଁ ର୍ୟାମ୍ପ ବ୍ୟବହାର କରାଯିବା ସହିତ ସ୍କୁଲରେ ସ୍ୱତନ୍ତ୍ର ଶୌଚାଳୟ ମଧ୍ୟ ବ୍ୟବସ୍ଥା କରାଯିବ। ଏହା ସହିତ ଶିକ୍ଷା ଗ୍ରହଣ ପାଇଁ ସ୍ୱତନ୍ତ୍ର ଶିକ୍ଷକ ମଧ୍ୟ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ମୁକାବିଲା, ରାଜ୍ୟକୁ କେନ୍ଦ୍ରର 6ଟି ପରାମର୍ଶ। କରୋନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ନେଇ ସାରା ଦେଶରେ ଆତଙ୍କ ସୃଷ୍ଟି ହେଲାଣି। ଏହିପରି ସ୍ଥଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଓମିକ୍ରନ୍ର ମୁକାବିଲା ଲାଗି 6ଟି ପରାମର୍ଶ ଦିଆଯାଇଛି। କେନ୍ଦ୍ର ସରକାର ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବଙ୍କ ମଙ୍ଗଳବାର ଦିନ ହୋଇଥିବା ଜରୁରୀକାଳୀନ ବୈଠକରେ କଣ୍ଟେନମେଣ୍ଟ ଜୋନ୍ ପ୍ରସ୍ତୁତି, ସର୍ଭିଲାନ୍ସ, ନମୁନା ପରୀକ୍ଷଣ ବୃଦ୍ଧି, ହଟସ୍ପଟ ଉପରେ ନଜର, ଟିକାକରଣ ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ଉପରେ ଦୃଷ୍ଟି ଦେବାକୁ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 203 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ମଙ୍ଗଳବାର ସୁସ୍ଥ ହୋଇଛନ୍ତି ଆଉ 203 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,38,509 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ଥିବା ଆକ୍ରାନ୍ତ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 107 ଜଣ ଅଛନ୍ତି। ପରବର୍ତ୍ତୀ ଖବର, କାଳିଆର ସମସ୍ତ ଚାଷୀ ଭାଇଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇଁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ଆଉ ଏକ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। କାରଣ ଆଗକୁ ଇଲେକ୍ସନ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କ ହୃଦୟ ଜିତିବା ପାଇଁ ପୁଣି ଥରେ କାଳିଆର ନୂଆ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇ ଆସୁଛନ୍ତି, ଅର୍ଥାତ୍ କାଳିଆର ଷଷ୍ଠ କିସ୍ତି 2000 ମଧ୍ୟ ପାଇସାରିଛନ୍ତି, ସେମାନଙ୍କୁ 2022 ମସିହା ଜାନୁଆରୀ ପ୍ରଥମ ସପ୍ତାହରେ କାଳିଆର ସପ୍ତମ କିସ୍ତି 2000 ଟଙ୍କା ମିଳିବ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନାହିଁ? ଯଦି ପାଇଛନ୍ତି, ତାହେଲେ କେତେ ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଜଣାପଡ଼ିବ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତେ ଲୋକ କାଳିଆ ଯୋଜନା ଲାଭ ଉଠାଉଛନ୍ତି ଏବଂ କେତେ ଲୋକ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ବାତ୍ୟା ଜୱାଦ, ଫସଲ ନଷ୍ଟ ଆଶଙ୍କାରେ ଚାଷୀକୂଳ। ବାତ୍ୟା ଜୱାଦକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଲଘୁଚାପ ଜନିତ ବର୍ଷାର ଆଶଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ସ୍ଥାନରେ ଭଲ ଧାନ ଫସଲ ହେଉଥିବା ବେଳେ ବାତ୍ୟା ଆଶଙ୍କା ନେଇ ଚିନ୍ତାରେ ରହିଛନ୍ତି ଚାଷୀକୂଳ। ସୁଙ୍ଗୁଡ଼ା ପଞ୍ଚାୟତରେ ଧାନ ଫସଲ ଏକ ପ୍ରମୁଖ ଫସଲ। ବର୍ଷକର ପରିଶ୍ରମର ଫଳ ଏହି ଧାନର ଫସଲରୁ ପାଇଥାନ୍ତି। ଚଳିତ ବର୍ଷ ମଧ୍ୟ ଭଲ ଧାନ ହୋଇଥିବା ବେଳେ ଆଗକୁ ବାତ୍ୟା ଆଶଙ୍କା ହେତୁ ଲଗାଣ ବର୍ଷା ହେଲେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ସେଥିପାଇଁ ଚିନ୍ତାରେ ଚାଷୀକୂଳ। ବର୍ଷା ପୂର୍ବରୁ ଧାନ ବିଲରୁ ପାଚିଲା ଧାନ କାଟି ନେଉଛନ୍ତି ଚାଷୀ। ବିଭିନ୍ନ ସମୟରେ ଲଗାଣ ବର୍ଷା ହେଉ କିମ୍ବା ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା ହେଉ, ନାକେଦମ କରିଥିବା ବେଳେ ଫସଲ ନଷ୍ଟ ହେଉଥିବା ବେଳେ ଏବେ ବାତ୍ୟାର ଭୟ ମଧ୍ୟ ଚାଷୀଙ୍କର ଚିନ୍ତା ବଢ଼ାଇଲାଣି। ଯଦି ବର୍ଷାର ପରିମାଣ ଅଧିକ ରୁହେ, ତେବେ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଯାଇଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଦାଖଲ ସମୟସୀମା ବଢ଼ିଲା। କୋଭିଡ-19 ମହାମାରୀ ଦୃଷ୍ଟିରୁ ପେନ୍ସନଭୋଗୀଙ୍କର ବାର୍ଷିକ ଜୀବିତ ପ୍ରମାଣପତ୍ର ଅବଧିକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଓଡ଼ିଶା ଟ୍ରେଜେରୀ ସଂହିତା ଭଲ୍ୟୁମ୍ 1 ରୁଲ୍ 314 ଅନୁଯାୟୀ ପ୍ରତିବର୍ଷ ପେନ୍ସନଭୋଗୀମାନେ ନଭେମ୍ବର 30 ତାରିଖ ମଧ୍ୟରେ ଜୀବିତ ପ୍ରମାଣପତ୍ର ଦେଖାଇବାକୁ ଦାଖଲ କରିବାକୁ ପଡ଼ିଥାଏ। ଏହାଛଡ଼ା ସେମାନଙ୍କୁ ବିବାହ କରିନଥିବା, ପୁନର୍ବିବାହ, ଅନ୍ୟାନ୍ୟ ନିୟୋଜିତ ସମ୍ବନ୍ଧୀୟ ଘୋଷଣାନାମା ଦେବାକୁ ପଡ଼ିଥାଏ। ରାଜ୍ୟ ସରକାର କୋଭିଡ-19 ମହାମାରୀ ପ୍ରଭାବ ବଳବତ୍ତର ରହିଥିବାରୁ ଦୃଷ୍ଟିରୁ ଏହି ପ୍ରମାଣପତ୍ର ଦାଖଲ ସୀମାକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 4ରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁ କେଉଁ ସ୍ଥାନରେ ଦେଖାଯିବ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ 4 ତାରିଖ ଡିସେମ୍ବର 2021ରେ ଅର୍ଥାତ୍ ଶନିବାର ଦିନ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଠିକ୍ 15 ଦିନ ପରେ ପଡ଼ିବ। ଏହା ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ। ଚଳିତ ବର୍ଷର ସର୍ବଦା ଚନ୍ଦ୍ରଗ୍ରହଣ 2 ସପ୍ତାହ ପୂର୍ବରୁ କିମ୍ବା ପରେ ପଡ଼ିଥାଏ। ଏହି ସୂର୍ଯ୍ୟପରାଗ ଆଂଶିକ ଏବଂ ଏହାର ସୂତକାଳ ବି ବୈଧ ନୁହେଁ। ଏହି ସୂର୍ଯ୍ୟପରାଗ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼ୁଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହିଥର ସୂର୍ଯ୍ୟପରାଗ ସମୟରେ ଦୁଇଟି ବଡ଼ ଗ୍ରହ ବୁଧ ଓ ଚନ୍ଦ୍ରମା ବି ଅସ୍ତ ରହିବେ। ଫଳରେ କେତେକ ରାଶି ଉପରେ ଏହାର ପ୍ରଭାବ ଖରାପ ପ୍ରଭାବ ପଡ଼ିଥାଏ। ସୂର୍ଯ୍ୟପରାଗ ଡିସେମ୍ବର 4ରେ ଭାରତୀୟ ସମୟ ଅନୁସାରେ ସକାଳ 11ଟାରେ ଆରମ୍ଭ ହୋଇ ଦୁଇପହର 3ଟା 7 ମିନିଟ୍ ଯାଏଁ ସମାପ୍ତ ହେବ। ଏହି ସୂର୍ଯ୍ୟପରାଗ ଆଣ୍ଟାର୍କଟିକା, ଦକ୍ଷିଣ ଆଫ୍ରିକା, ଆଟଲାଣ୍ଟିକ୍ ଦକ୍ଷିଣ ଭାଗ, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହେବ। ଭାରତରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 2021 ବର୍ଷର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟପରାଗ କାର୍ତ୍ତିକ ମାସର ଅମାବାସ୍ୟା ବିଛା ରାଶି ଓ ଅନୁରାଧା ନକ୍ଷତ୍ର ଲାଗିବ। ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ପରବର୍ତ୍ତୀ ଖବର, ନୂଆ ରୂପ ନେବ ବାରବାଟୀ ଷ୍ଟାଡିୟମ। କ୍ଲବ୍ ହାଉସ୍ ହେବ, ହେରିଟେଜ୍ ବିଲ୍ଡିଂ ବି ହେବ। ଦର୍ଶକ ଧାରଣା କ୍ଷମତା ଆହୁରି 7000 ବଢ଼ିବ। ଐତିହାସିକ ବାରବାଟୀ ଷ୍ଟାଡିୟମ ରୂପରେଖ ବଦଳିବ। ଅହମ୍ମଦାବାଦଠାରେ ନବନିର୍ମିତ ମୋଟେରା ଷ୍ଟାଡିୟମ ଭଳି ଚମକିବ ବାରବାଟୀ। କ୍ଲବ୍ ହାଉସ୍କୁ ହେରିଟେଜ୍ ବିଲ୍ଡିଂରେ ରୂପାନ୍ତରିତ କରାଯିବ। ଓଲ୍ଡ ପ୍ୟାଭିଲିୟନକୁ ଉଠିଯିବ ଖେଳାଳିଙ୍କ ଡ୍ରେସିଂ ରୁମ୍। ତାପରେ ଆଉ ଏକ ନୂଆ ଗ୍ୟାଲେରୀ ନିର୍ମାଣ କରାଯିବ। 5 ନମ୍ବର ଗ୍ୟାଲେରୀରେ କାୟା ବୃଦ୍ଧି କରାଯିବ। ଏହିସବୁ ଢାଞ୍ଚାଗତ ପରିବର୍ତ୍ତନ ଯୋଗୁଁ ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା ପ୍ରାୟ 7000 ବୃଦ୍ଧି ପାଇବ। ଏନେଇ ବିଶ୍ୱର ପ୍ରସିଦ୍ଧ ଷ୍ଟାଡିୟମ ଆର୍କିଟେକ୍ଚର ସଂସ୍ଥା ପପୁଲସ୍ ପ୍ରତିନିଧି ମଣ୍ଡଳୀ କଟକ ଆସି ବାରବାଟୀ ଷ୍ଟାଡିୟମରେ ସ୍ଥିତି ଯାଞ୍ଚ କରି ଫେରିଛନ୍ତି। ପରବର୍ତ୍ତୀ ଖବର, ଏବେ ରୂପରେ ଝଲସିବେ ଶ୍ରୀମନ୍ଦିର ବେଢ଼ା। ଭିତରେ ଥିବା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ଜଣେ ଭକ୍ତ ଦେବେ 115 କେଜି ରୂପା। ଶ୍ରୀମନ୍ଦିର ଭିତରେ ଥିବା ସାତଟି ଦ୍ୱାରର ରୂପା ଛାଉଣି ସାରିଥିବା ବେଳେ ଏବେ ରୂପାରେ ଝଲସିବ ଶ୍ରୀମନ୍ଦିର ବେଢ଼ା ଏବଂ ଭିତରେ ଥିବା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଜନୈକ ଦାତା ସୂର୍ଯ୍ୟ ମନ୍ଦିରର ଦ୍ୱାର ରୂପା ଛାଉଣି ପାଇଁ ପ୍ରାୟ ଦେବେ 115 କେଜିର ରୂପା। ବର୍ମାଟିକ କାଠରେ ଏହି ଦ୍ୱାର ତିଆରି କରାଯାଇଥିବା ରୂପା ଛାଉଣି ପାଇଁ ପ୍ରାୟ ଖର୍ଚ୍ଚ ହେବ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ନୀଳାଦ୍ରି ଭକ୍ତ ନିବାସରେ ଏହି ଦ୍ୱାର ନିର୍ମାଣ କରାଯିବ। ତେବେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ସେବାୟତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। କଲିକତାର ଜଣେ ଭକ୍ତ ବା ଦାତା ଶ୍ରୀମନ୍ଦିର ସୂର୍ଯ୍ୟ ମନ୍ଦିର ମୁଖ୍ୟଦ୍ୱାର ରୂପା ଛାଉଣି ପାଇଁ ଆବଶ୍ୟକ ରୂପା ପ୍ରଦାନ କରିବେ। ସୂର୍ଯ୍ୟ ମନ୍ଦିରରେ ମୁଖ୍ୟଦ୍ୱାର ରୂପା ଛାଉଣିର ଡିଜାଇନ୍ ଏବଂ ନିର୍ମାଣ ଦାୟିତ୍ୱ ଏକ ପ୍ରତିଷ୍ଠିତ ଜୁଏଲାରୀ ସଂସ୍ଥାକୁ ଦିଆଯାଇଛି। ଏହି ଦ୍ୱାର ରୂପା ଛାଉଣି ପାଇଁ 115 କେଜି ରୂପା ଲାଗିବ ବୋଲି ପ୍ରାଥମିକ ଭାବେ ଆକଳନ କରାଯାଇଥିବା ବେଳେ ଏଥିପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।